ଦିନ ଥିଲା ଉତ୍ତର ଓଡ଼ିଶାର ଗ୍ରାମାଞ୍ଚଳ ଅର୍ଥନୀତିକୁ ବଳିଷ୍ଠ କରିବାରେ ଶାଳପତ୍ରର ପ୍ରମୁଖ ଭୂମିକା ରହିଥିଲା। ହେଲେ ଏବେ ସରକାର ଶାଳପତ୍ର ଉପରେ ଟିକସ ଲଗାଇବା ସହିତ ଆକାଶ ଛୁଆଁ ଇଲେକ୍ଟ୍ରିକ୍ ବିଲ୍, ତତ୍ସହିତ ବଜାର ଚାହିଦା କମୁଥିବାରୁ କାରିଗର ଓ ବ୍ୟବସାୟୀ ଏଥିରୁ ବିମୁଖ ହେଉଥିବା ଦେଖିବାକୁ ମିଳୁଛି। ସରକାରଙ୍କ ପକ୍ଷରୁ ପ୍ଲାଷ୍ଟିକ୍ ଓ ଥର୍ମୋକୋଲ ସାମଗ୍ରୀକୁ ବେଆଇନ ଘୋଷଣା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେଗୁଡ଼ିକୁ ବନ୍ଦ ପାଇଁ ସରକାରୀ ସ୍ତରରେ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଫଳସ୍ୱରୂପ ବଜାରରେ ପ୍ଲାଷ୍ଟିକ୍ ଓ ଥର୍ମୋକୋଲ ଥାଳି ତୁଳନାରେ ଦନା କମ୍ ଦାମରେ ଉପଲବ୍ଧ ହେଉଛି। ଏଥିପାଇଁ ଶାଳପତ୍ର ସାମଗ୍ରୀ ପ୍ରତି ଆଗ୍ରହ ଧୀରେ ଧୀରେ କମ୍ ହେବାରେ ଲାଗିଛି। ଏପରିକି ଲୋକେ ଦିନ ସାରା କାମ କରି 200ରୁ 300 ଟଙ୍କା ରୋଜଗାର କରିପାରୁଥିବା କହିଛନ୍ତି, ଯାହା ଶାଳପତ୍ର କାରିଗରଙ୍କୁ ନିରୁତ୍ସାହିତ କରୁଛି। ସେଥିପାଇଁ ଶାଳପତ୍ର ସାମଗ୍ରୀ ତିଆରି କରୁଥିବା ଶିଳ୍ପକୁ କୁଟୀର ଶିଳ୍ପର ମାନ୍ୟତା ଦେବା ସହିତ ଇଲେକ୍ଟ୍ରିକ୍ ବିଲ୍ ଉପରେ ରିହାତି ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଶାଳପତ୍ର କାରିଗର।
ଅସୁବିଧା ହେଉଛୁ, ଲାଇନ୍ର ବହୁତ ସମସ୍ୟା ରହୁଛୁ। ଆମର ଶାଳପତ୍ର ଦୋନା ବ୍ୟବସାୟଟିକୁ ସରକାର ଯଦି କୁଟୀର ଶିଳ୍ପର ମାନ୍ୟତା ଦିଅନ୍ତେ, ତାହେଲେ ଆମେ ଇଲେକ୍ଟ୍ରିରୁ ରିହାତି ପାଇପାରନ୍ତୁ। ଯାହାକି ଏ ଟାଟା କମ୍ପାନୀ ଆଇଲା ପରେ ଇଲେକ୍ଟ୍ରିକ୍ ବହୁତ ସମସ୍ୟା ହେଉଛୁ, ଲାଇନ୍ ବି 24 ଘଣ୍ଟା ରହୁନାହିଁ, ଯାହାକି ଦୁନା ପ୍ରଡକ୍ସନ୍ ଆମର କମିଯାଉଛୁ। ଯାହାକି ଗରିବ ଲୋକମାନେ ଯେଉଁମାନେ ଧର ମେସିନ୍ ପକାଇଛନ୍ତି, ସପ୍ତାହରେ 2 ଦିନ 3 ଦିନ ଲାଇନ୍ ପଳେଇ ଯାଉଛୁ। ତାଙ୍କର ଯେତିକ ପଇସା ଧର 1000 ଟଙ୍କା ସପ୍ତାହରେ ଆବଶ୍ୟକ ହେଉଛୁ, ଲାଇନ୍ ରହୁନାହିଁ, ସେମାନେ 1000 ଟଙ୍କା ଦୁନା ପିଟି ପାରୁନାହାନ୍ତି।
ଏ ଦୁନା ପତ୍ର।
କେତେଟା ମେସିନ୍ ପକେଇଛନ୍ତି, କିଭଳି ଭାବରେ ଆପଣ ଲାଭ ପାଉଛନ୍ତି?
30ଟା ମେସିନ୍, ଗୁଡ଼ମଡ଼ା ମେସିନ୍।
କେତେ ଟଙ୍କା ଲାଭ ପାଉଛନ୍ତି, କେମିତି ଚଳୁଛନ୍ତି?
ଲାଭ ମୁଁ ସେଇଥିରେ 5-7 ହଜାର ଟଙ୍କା ପାଏ ଲାଭ। ଇଲେକ୍ଟ୍ରିକ୍ ବାବଦକୁ ଆମର ଚାଲିଯାଏ 12-13 ହଜାର ଟଙ୍କା ପଳେଇ ଯାଉଛି। ଆଉ ଲେବର ନେଲା ବେଳକୁ ତାଙ୍କୁ ଇଏ ପାଇଁ ମାନେ 100 ଟଙ୍କା କି 120 ଟଙ୍କା ଦେଲା ତାଙ୍କୁ ପୋଷଉନାହିଁ, କାହିଁକି ନା ଏତେ କମ୍ରେ ଖଟିବାକୁ ସେ ଦିନ ସାରା ଇଏ ହେଉଛନ୍ତି।
ବିକ୍ରି କେଉଁଠି କରୁଛନ୍ତି?
ବିକ୍ରି ବେତନଟି ବସ୍ତା।
ଆପଣ ତ ବ୍ୟାଙ୍କ ଲୋନ୍ ଆଣିଥିବେ ଏଥିପାଇଁ?
ଆଜ୍ଞା।
କେମିତି କ'ଣ ଦେଉଛନ୍ତି?
ବ୍ୟାଙ୍କ ଲୋନ୍ ମୁଁ ଦେଇପାରୁନାହିଁ।
ଆଜି ଅସୁବିଧାର ସମ୍ମୁଖୀନ ହେବାରୁ ଆମେ ସମସ୍ତେ ଗୋଟେ ଏକଜୁଟ ହେବାକୁ ଚାହୁଁଛୁ। ମାନେ ବର୍ତ୍ତମାନ ଯାହା କହିଲେ, ଏଇଟା ଆମର ଥିଲା ଆମର ଉତ୍ତର ଓଡ଼ିଶାରେ ମେରୁଦଣ୍ଡ ଶାଳପତ୍ର ବ୍ୟବସାୟ, କିନ୍ତୁ ଆଜି ବହୁତ ତଳକୁ ଚାଲିଯାଉଛି। ଯାହା ହେଉଛି ସରକାରଙ୍କର ଯେଉଁ ଥର୍ମୋକୋଲ ବେଅନ ଥିଲା, ଆମେ ଭାବିଥିଲୁ ଯାହା ହଉ ସମସ୍ତେ ଏଥିରେ ମାନେ ଛୋଟରୁ ବହୁତ ମାନେ ଗ୍ରାସରୁଟ୍ରୁ ଯେଉଁମାନେ ଅଛନ୍ତି, ଆମର SH ଗ୍ରୁପ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ତ ଭାଇମାନେ, ବନ୍ଧୁମାନେ, ମାଆମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି। ସେମାନେ ତାଙ୍କର ଜୀବିକା ନିର୍ବାହ କରନ୍ତି ଏଥିରେ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି, ଆରମ୍ଭ ହେଲାଣି, ସେଥିରେ ସେମାନେ ଚଳିବା ପାଇଁ ବହୁତ କଷ୍ଟ।
ଶାଳପତ୍ର ଶିଳ୍ପର ବିକାଶ ପାଇଁ ନିୟୋଜିତ ଲୋକଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେବାର ଆବଶ୍ୟକତା ରହିଛି। ସେଥିପାଇଁ ଏହି ଶିଳ୍ପକୁ ଆପଣାଇଥିବା ପରିବାରବର୍ଗ ଏବଂ ବ୍ୟକ୍ତିବିଶେଷଙ୍କୁ ଚିହ୍ନଟ କରିବାକୁ ଦାବି ହୋଇଛି। ଏଥିସହିତ ସରକାରୀ ଭାବରେ ଶାଳପତ୍ର ସାମଗ୍ରୀ ମଣ୍ଡି ବ୍ୟବସ୍ଥା ସହ ବିଦ୍ୟୁତ୍ ଶୁଳ୍କ ହ୍ରାସ କରିବା ଏବଂ ସର୍ବୋପରି କୁଟୀର ଶିଳ୍ପର ମାନ୍ୟତା ପ୍ରଦାନ କରିବାକୁ ଉତ୍ତର ଓଡ଼ିଶା ଶାଳପତ୍ର ସଂଘ ପକ୍ଷରୁ ସରକାରଙ୍କୁ ନିବେଦନ କରାଯାଇଛି। ଶାଳପତ୍ର ପରିବେଶ ଅନୁକୂଳ ସାମଗ୍ରୀ ହୋଇଥିବାରୁ ସରକାର ଏଥିପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି।
ଶାଳପତ୍ର ବହୁତ ଦିନ ହେଲି ଚାଲି ରହିଛି ଆମ ବସ୍ତା ଅଞ୍ଚଳରେ, ବାଲେଶ୍ୱର ଜିଲ୍ଲାରେ, କିନ୍ତୁ ସରକାର ତରଫରୁ କୌଣସି ପ୍ରୋତ୍ସାହନ ଏ କାର୍ଯ୍ୟ ପାଇଁ ଦିଆଯାଉନି। ଯେଉଁମାନେ ଇଲେକ୍ଟ୍ରିରେ ଦୋନା ପିଟୁଛନ୍ତି, ଥାଳି ପିଟୁଛନ୍ତି, ସେମାନଙ୍କୁ କୌଣସି ରିହାତି ଦିଆଯାଉନି ସରକାରଙ୍କ ତରଫରୁ। ସେଥିପାଇଁ ଲୋକମାନେ, ସାଧାରଣ ଲୋକ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି। ସାଧାରଣ ଲୋକ ଏଥିରେ ଚଳୁଛନ୍ତି, ଚାଉଳ କିଣିକି ଖାଉଛନ୍ତି। ତେଣୁ ସେଥିପାଇଁ ସରକାରଙ୍କର କୌଣସି ନାହିଁ କାର୍ଯ୍ୟକ୍ରମ। ଆଉ ଆମେ ଗୋଟେ ଏକତା କରିବା ପାଇଁ ଏ ପତ୍ର ୟୁନିୟନକୁ, ସେଥିପାଇଁ ଆମେ ଗୋଟେ କମିଟି ଗଠନ କରୁଛୁ।
ଯେଉଁମାନେ ସୁରଟ ଗୁଜୁରାଟରେ ଯେଉଁ ପୁରୁଷମାନେ ଯାଇକି ଦାଦନ ଖଟୁଛନ୍ତି, ଘରକୁ ପଇସା ପଠାଇ ପାରୁନାହାନ୍ତି, ସେ ପରିବାର ଏ ଦୁନା ପିଟିକି ମାଆମାନେ ଏ ପରିବାର ଚଳାଉଛନ୍ତି। ତେଣୁ ସରକାର ୟାକୁ ଟିକେ ଭଲ ଆଖିରେ ଦେଖନ୍ତୁ ଏବଂ ଥର୍ମୋକୋଲକୁ ପରିବେଶ ଦୂଷିତ ହେଉଛି, ତାକୁ ବେଆଇନ କରନ୍ତୁ, ଦେଲେ ସମସ୍ତେ ଏଥିରେ ଉପକୃତ ହେବେ।
ଶାଳପତ୍ର କାରିଗରୀଙ୍କୁ କୁଟୀର ଶିଳ୍ପର ମାନ୍ୟତା ପ୍ରଦାନ, ବିଜୁଳି ବିଲ୍ରେ ଅହେତୁକ ସବସିଡି ପ୍ରଦାନ ସହିତ ଶାଳପତ୍ର ବ୍ୟବସାୟୀମାନଙ୍କ ପାଇଁ ଉପଯୁକ୍ତ ସରକାରୀ ମଣ୍ଡି ସ୍ଥାନୀୟ ଅଞ୍ଚଳର ଅର୍ଥନୀତିକୁ ଆହୁରି ସମୃଦ୍ଧ କରିବ। ନଚେତ୍ ଏ ଶାଳପତ୍ର କାରିଗର ଏବଂ ବ୍ୟବସାୟୀ ଏଭଳି ଏକ ଲାଭଜନକ ବ୍ୟବସାୟ ଏବଂ ଉତ୍ପାଦନରୁ ମୁହଁ ଫେରାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଦିଲୀପ କୁମାର ଦାସ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।